ନମସ୍କାର, ଆଜିର ନ୍ୟାସନାଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଜେଲରୁ ମୁକୁଳିଲେ ଲୁଜେନ୍। ସାଉଦି ଆରବ ନିଜର ଆଶ୍ଚର୍ଯ୍ୟଜନକ ନିୟମ ପାଇଁ ସର୍ବଦା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକମାନେ ମଧ୍ୟ ଜାଣନ୍ତି ଯେ ସେଠାରେ ଥିବା ମହିଳାମାନଙ୍କ ବିଷୟରେ ନିୟମ କେତେ କଠୋର। ଗୋଟିଏ ସମୟ ଥିଲା ମହିଳାମାନଙ୍କୁ ସେଠାରେ ଗାଡ଼ି ଚଳାଇବାକୁ ମଧ୍ୟ ଅନୁମତି ଦିଆଯାଉନଥିଲା, କିନ୍ତୁ ବର୍ତ୍ତମାନ ସେଠାରେ ମହିଳାମାନଙ୍କୁ ଅନୁମତି ଦିଆଯାଇଛି। ପ୍ରକୃତରେ ମହିଳାମାନଙ୍କ ପାଇଁ ବାରମ୍ବାର ସ୍ୱର ଉତ୍ତୋଳନ କରୁଥିବା ତଥା ସରକାରଙ୍କ ଉପରେ ଚାପ ପକାଉଥିବା ଲୁଜେନଙ୍କୁ କୋର୍ଟ ଦେଶଦ୍ରୋହୀ ଘୋଷିତ କରିଥିଲେ। କେବଳ ସେତିକି ନୁହେଁ, ଆତଙ୍କବାଦ ନିରୋଧୀ ଆଇନ ଅନୁଯାୟୀ ଲୁଜେନଙ୍କ ଉପରେ ମଧ୍ୟ ଅଭିଯୋଗ କରାଯାଇ ତାଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା। ଲୁଜେନଙ୍କ ଉପରେ ଶକ୍ତି ପରିବର୍ତ୍ତନ କରିବା ପାଇଁ ଆନ୍ଦୋଳନ କରିବା, ଇଣ୍ଟରନେଟ୍ ବ୍ୟବହାର କରି ବିଶୃଙ୍ଖଳା ସୃଷ୍ଟି କରିବା ଏବଂ ଏକ ବିଦେଶୀ ଏଜେଣ୍ଡା ଜଳାଇବାର ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ 2018ରେ ଲୁଜେନଙ୍କୁ ପ୍ରାୟ 5 ବର୍ଷ 8 ମାସ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଯଦିଓ ଗତବର୍ଷ ଲୁଜେନଙ୍କୁ ଦଣ୍ଡ 2 ବର୍ଷ 10 ମାସ କମାଇ ଦିଆଯାଇଥିଲା। ଏବେ ସେ 3 ବର୍ଷ ପରେ ଜେଲରୁ ମୁକ୍ତ ହୋଇଛନ୍ତି। ବିଜେପି 200ରୁ ଅଧିକ ଆସନରେ ଜିତିବ। ପଶ୍ଚିମବଙ୍ଗରେ ନିର୍ବାଚନୀ ମାହୋଲ ସରଗରମ ହୋଇଉଠିଛି। ଏହା ମଧ୍ୟରେ ଏକ ଜାତୀୟ ଗଣମାଧ୍ୟମ ପକ୍ଷରୁ ଆୟୋଜିତ ହୋଇଥିଲା ଏକ ସମ୍ମିଳନୀ। ଏଥିରେ ଗୃହମନ୍ତ୍ରୀ ଅମିତ ଶାହା ଯୋଗ ଦେଇଥିଲେ। ଶାହା କହିଛନ୍ତି ଯେ ସେ ମମତା ସରକାରଙ୍କୁ ଉପାଡ଼ି ଫିଙ୍ଗି ଦେବା ପାଇଁ ପଶ୍ଚିମବଙ୍ଗ ଆସିଛନ୍ତି, ସମ୍ଭାଳିବାକୁ ଆସିନାହାନ୍ତି। ଟିଏମସି ସରକାରକୁ ଉପାଡ଼ି ଫିଙ୍ଗିବା ପରେ ହିଁ ବିଜେପି ସରକାର ଗଠନ କରିବ। ମମତା ଦିଦିଙ୍କ ସହ ବିଜେପିର ଶତ୍ରୁତା ନାହିଁ, କିନ୍ତୁ ତାଙ୍କ ସରକାର ଦୁର୍ନୀତିରେ ବୁଡ଼ି ରହିଛି। ସବୁ ଦିଗରେ ମମତା ସରକାର ଫେଲ୍ ହୋଇଛନ୍ତି। ଏହା ସହ ବିଜେପିରେ ସାମିଲ ହୋଇଥିବା ଟିଏମସି ନେତାଙ୍କୁ ନେଇ ଶାହା କହିଛନ୍ତି ଯେ ତିନୋଟି ପର୍ଯ୍ୟାୟରେ ସେମାନଙ୍କୁ ସାମିଲ କରାଯାଏ। ଏହାକୁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅନୁମତି ଦେଇଥାନ୍ତି। ସରକାରଙ୍କ ଟାର୍ଗେଟରେ ଆମେରିକୀୟ କମ୍ପାନୀ ଟ୍ୱିଟର। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ସେ କୁ ଆପ୍ର ବ୍ୟବହାର କରିଥିବା ଲେଖିଛନ୍ତି। ଏପରିକି ଏହି ଭାରତୀୟ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମରେ ତାଙ୍କ ସହ ଯୋଡ଼ି ହେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସ୍ୱଦେଶୀକୁ ଗୁରୁତ୍ୱ ଦେଇଥିବା କେନ୍ଦ୍ର ସରକାର କୁ ଆପ୍ର ବହୁଳ ବ୍ୟବହାର ପାଇଁ ପ୍ରୋତ୍ସାହିତ କରୁଛନ୍ତି। ସୋସିଆଲ ମିଡିଆରେ ମତ ପ୍ରକାଶ କରିବା ଏବଂ ପ୍ରତିକ୍ରିୟା ରଖିଥିବା ଏକ ପ୍ରମୁଖ ମାଧ୍ୟମ ଟ୍ୱିଟର ପାଲଟି ସାରିଥିବା ବେଳେ ଏହି ଆମେରିକୀୟ କମ୍ପାନୀ ଏବେ ଭାରତ ସରକାରଙ୍କ ଟାର୍ଗେଟକୁ ଚାଲିଆସିଛି। ଆଉ ଏହାରି ଭିତରେ ଟ୍ୱିଟରକୁ ଟକ୍କର ଦେଉଛି ଦେଶୀ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ କୁ ଆପ୍। ଭାରତ ସରକାରଙ୍କ ପକ୍ଷରୁ 2020 ମାର୍ଚ୍ଚରେ ହୋଇଥିବା ଆତ୍ମନିର୍ଭର ଭାରତ ଆପ୍ ପ୍ରତିଯୋଗିତାରେ ଏହି ଆପ୍ଲିକେସନଟି ବିଜୟୀ ହୋଇଥିଲା। ସେତେବେଳେ ଏହା ଲୋକଙ୍କ ଦୃଷ୍ଟିକୁ ସେତେଟା ଆସିନଥିଲା, କିନ୍ତୁ ହଠାତ୍ ଏହି ଆପ୍ଟି ଏବେ ଚର୍ଚ୍ଚାକୁ ଚାଲିଆସିଛି। ଏହି ଘରୋଇ ଆପ୍କୁ ବହୁ ମାତ୍ରାରେ ବ୍ୟବହାର କରିବା ପାଇଁ ଏବେ ସରକାର ପ୍ରୋତ୍ସାହିତ କରୁଛନ୍ତି। ଏଥିରେ ଟ୍ୱିଟର ଭଳି ଫିଚର୍ସ ରହିଛି। ବିଭିନ୍ନ ବ୍ୟକ୍ତିଙ୍କୁ ଏଥିରେ ଫଲୋ କରାଯାଇପାରିବ। ମେସେଜକୁ ଅକ୍ଷରରେ କିମ୍ବା ଅଡିଓ ଭିଡିଓ ମାଧ୍ୟମରେ ପଠାଇ ହେବ। ଇଂରାଜୀ ସମେତ 6ଟି ଭାରତୀୟ ଭାଷାରେ ବିକଳ୍ପ ମଧ୍ୟ ଏହି ଦେଶୀ ଆପ୍ରେ ରହିଛି। କୁ ଆପ୍କୁ 30 ଲକ୍ଷ ଥର ଡାଉନଲୋଡ୍ କରାଯାଇ ସାରିଥିବା ଜଣାପଡ଼ିଛି। ବିମାନ ଯାତ୍ରା ହେଲା ଆହୁରି ମହଙ୍ଗା। ବିମାନ ଟିକେଟ୍ ବୁକ୍ କରାଇବାକୁ ଲକ୍ଷ୍ୟ ରଖିଥିବା ଲୋକଙ୍କୁ ଶକ୍ତ ଝଟକା ଲାଗିପାରେ। ଦେଶରେ ଘରୋଇ ବିମାନ ଯାତ୍ରା ମହଙ୍ଗା ହୋଇଯାଇଛି। ସରକାର ବିମାନ ଭଡ଼ାରେ ପ୍ରାଇସ୍ ବ୍ରେକ୍କୁ ଶେଷ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଘରୋଇ ବିମାନ ଭଡ଼ା ଅତି କମ୍ରେ 10% ଓ ଅଧିକ ଭାବେ 30% ମହଙ୍ଗା ପଡ଼ିବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ବିମାନ ଯାତ୍ରୀ ଭଡ଼ା ଉପରେ ସୀମା ନିର୍ଦ୍ଧାରିତ କରିବାକୁ ଅସାଧାରଣ ଉପାୟ ବୋଲି କହିଛନ୍ତି। ବିମାନ ସେବା କୋଭିଡ ପୂର୍ବ ସ୍ତରରେ ପହଞ୍ଚିବ। ଏହି ଭଡ଼ାରେ ପ୍ରାଇସ୍ ବ୍ୟାଣ୍ଡ ଶେଷ କରିଦିଆଯିବ।